ସାରା ଭାରତରେ ଲୋକମାନଙ୍କୁ ଜଣାଇବ କି ସାଧାରଣ ଜନତା ଯେତେବେଳେ ନିଜ ନେତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, କୋଉ ଭଳିଆ ଜନ ଆସର ହୁଏ। ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗୋଟେ ଏତେ ବଡ଼ କଟଆଉଟ୍ ମରା ହେଇଛି, କାହିଁକି ନା ଆପଣ ଯାଜପୁରରେ ଯୋଉଠି ବି ଥାଆନ୍ତୁ, ଏଠି ନଥିଲେ ବି ଏଇ ଫଟୋ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବର୍ଥଡେ ୱିଶ୍ କରିପାରିବେ। ଆଉ ଯେକୌଣସି ଫଙ୍କସନରେ ଯେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଆସିଛନ୍ତି, ଯେଉଁଭଳି ଅଭୂତପୂର୍ବ ଜନସମାଗମ ହେଇଛି, last time Honorable Chief Minister himself was so surprised କି ତାଙ୍କୁ ଦେଖିବା ପାଇଁ ଏତେ ମା ମାନେ ଆସିଛନ୍ତି, ଭାଉଜମାନେ ଆସିଛନ୍ତି, ଜନସଂଖ୍ୟା କମୁ ହିଁ ନାହିଁ।
ଆମ ଭିଜୁଆଲ ପକଉନାହାନ୍ତି କଣଟେ? ଚାଲିଛି ଆମ ଭିଜୁଆଲ।
ରାତି 10ଟା 11ଟା ପର୍ଯ୍ୟନ୍ତ ବି ଯେତେବେଳେ ରାଜ୍ୟ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ହୁଏ, ଯାଜପୁର ମହୋତ୍ସବ ହୁଏ, ଏ ଜିଲ୍ଲା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଭଲ ପାଇବା ଦେଖେଇ ଆସିଛି ଏବଂ ଏ ଧାରା ଆଗକୁ ମଧ୍ୟ ଜାରି ରହିବ।
ନା ନା, ର ଥାଉ, ଏଇଠି ଥାଉ, ଏଇଠି ଭଲ ଲାଗୁଛି। ଏଠି ଡବଲ ୱିଣ୍ଡୋ କରିଛନ୍ତି ନା, ଭଲ ଲାଗୁଛି।
So this evening is dedicated to our Chief Minister, who is also the number one Chief Minister of the country. ଆମେ ଆଗକୁ ମଧ୍ୟ ଓଡ଼ିଶାର ଜନଯାତ୍ରା ଜାରି ରଖିବା ଏବଂ ଯାଜପୁର ସବୁବେଳେ ଓଡ଼ିଶାର ପ୍ରଗତିରେ ନିଜର ଯୋଗଦାନ ଦେଇ ଆସିଛି ଏବଂ ଆଗକୁ ମଧ୍ୟ ଦେବ। Coming up next is a very special laser beam show, ଯୋଉଟା ହୁଏତ ବହୁତ ଲୋକ ଆଗରୁ କେବେ ଦେଖିନଥିବେ, ଯାହା ଆମେ ଡେଡିକେଟ୍ କରିବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟ ସବୁ ମାଉସୀମାନଙ୍କୁ, ଭାଉଜମାନଙ୍କୁ
ଦେଖାଯା ଦେଖନ୍ତୁ, ଯାଜପୁରରେ ବର୍ତ୍ତମାନ ସମସ୍ତେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଇଁ ଉତ୍ସବ ମୁଖର ହୋଇଛି ଏବଂ ସମସ୍ତେ କେକ୍ କାଟିଛନ୍ତି।
ଉପଭୋଗ କରନ୍ତୁ।
ତାପରେ ବର୍ତ୍ତମାନ ସମସ୍ତେ ବୈତରଣୀ ନଦୀ କୂଳକୁ ସମସ୍ତେ ଯାଉଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ
ଆଲୁଅ
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳିଆ ଭାବରେ ଯାଜପୁର ଉତ୍ସବ ମୁଖର ହେଇଛି, ଆପଣ ଦେଖିପାରୁଥିବେ ଆତଙ୍କବାଜି ଯେଉଁ ରହୁଛି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ ଭାବରେ।
We are about to begin this grand water laser show. ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ନବୀନ ବାବୁଙ୍କ ପାଇଁ as we see his face through laser. ପାଣିରେ ଲେଜର ବିମ୍ ଜରିଆରେ ଆପଣମାନେ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରୁଛନ୍ତି। What a brilliant sight it is.
ପ୍ରବାଦ ପୁରୁଷ ଏବଂ ଓଡ଼ିଶାର ଜନନେତା ବିଜୁ ପଟ୍ଟନାୟକଙ୍କର ପରଲୋକ ଘଟେ। ଏହା ଥିଲା ଓଡ଼ିଶା ପାଇଁ ଏକ ଦାରୁଣ ଦୁଃସମ୍ବାଦ। ବିଜୁ ପଟ୍ଟନାୟକ ଥିଲେ ଏକ କିମ୍ବଦନ୍ତୀ। ଓଡ଼ିଶାରେ ତାଙ୍କ ଭଳି ଆଉ ଜଣେ ଜଗଜନନୀଙ୍କ ବିଷୟରେ ଚିନ୍ତା ବି କରାଯାଇପାରିବ ନାହିଁ। ସେ ଥିଲେ ଜଣେ ଜନନେତା, କୋଟି କୋଟି ଓଡ଼ିଆଙ୍କ ପ୍ରାଣ। ତାଙ୍କ ବିୟୋଗ ସୃଷ୍ଟି କରିଥିଲା ଏକ ବିରାଟ ଶୂନ୍ୟତା। ବିଜୁ ପଟ୍ଟନାୟକଙ୍କର ବିୟୋଗ ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ତାଙ୍କର ଉତ୍ତରାଧିକାରୀ କିଏ ହେବେ? ବିଜୁ ପଟ୍ଟନାୟକ ଯେଉଁଭଳି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ବାସ କରିଥିଲେ, ତାଙ୍କ ସ୍ଥାନ କିଏ ନେବେ? ବିଜୁଙ୍କ ସୁପୁତ୍ର ନବୀନଙ୍କ ଉପରେ ଅଚାନକ ଏ ଦାୟିତ୍ୱଟି ପଡ଼ିଲା। ନବୀନ କେବେ ବି ରାଜନୀତିରେ ନଥିଲେ। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଯେଉଁ ରାଜନୈତିକ ଶୂନ୍ୟତା ସୃଷ୍ଟି ହୋଇଥିଲା, ତାହା କଦାପି ସେହିଭଳି ରହିନଥାନ୍ତା। ବାପା ବିଜୁ ପଟ୍ଟନାୟକଙ୍କ ପଦାଙ୍କ ଅନୁସରଣ କରିବା ଛଡ଼ା ନବୀନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ହେଲେ କିଏ ଜାଣିଥିଲା ନବୀନଙ୍କର ସେଇ ଦିନର ସେ ନିଷ୍ପତ୍ତି ଓଡ଼ିଶାର କୋଟି କୋଟି ଲୋକଙ୍କ ପାଇଁ ଏକ ଆଶୀର୍ବାଦ ହେବ? କିଏ ଅନୁମାନ କରିଥିଲା ନବୀନ ଓଡ଼ିଶା ରାଜନୀତିର ଏକ ନୂଆ ଇତିହାସ ଲେଖିବେ? କିଏ ଭାବିଥିଲା ସେ ନିଷ୍ପତ୍ତିଟି ଏକବିଂଶ ଶତାବ୍ଦୀର ଓଡ଼ିଶାର ମୋଡ଼ ବଦଳାଇ ଦେବ? ଓଡ଼ିଶାର ଲୋକ ଚାହିଁଲେ ଶାସନର ମଙ୍ଗ ଧରିବା ପାଇଁ ନବୀନଙ୍କୁ ଥରେ ସୁଯୋଗ ଦିଆଯିବା ଦରକାର।
କାରଣ ସେ ହିଁ ଥିଲେ ବିଜୁ ପଟ୍ଟନାୟକଙ୍କ ଯୋଗ୍ୟ ଦାୟାଦ। ନବୀନ ବି ପ୍ରତିଶ୍ରୁତି ଦେଲେ ଯେ ଓଡ଼ିଶା ତଥା ଓଡ଼ିଶାର ଲୋକଙ୍କ ଭବିଷ୍ୟତ ତାଙ୍କ ହାତରେ ସୁରକ୍ଷିତ ରହିବ। କେବେ ବି ସେ ତାଙ୍କ ସଂକଳ୍ପ ଓ ପ୍ରତିଶ୍ରୁତିରୁ ଓହରିବେ ନାହିଁ। ଏହିଭଳି ଆରମ୍ଭ ହୋଇଥିଲା ଏକ ରାଜନୈତିକ ଜୟଯାତ୍ରା 2 ଦଶନ୍ଧି ତଳେ। ଏକ ଆଞ୍ଚଳିକ ଦଳ ବି ଯେ ଜାତୀୟ ସ୍ତରରେ ତାର ପ୍ରଭାବ ବଜାୟ ରଖିପାରିବ, ବିଜୁ ଜନତା ଦଳ ତାହା କରି ଦେଖାଇଛି। ଓଡ଼ିଶାର ରାଜନୀତି ଅନ୍ୟମାନଙ୍କ ପାଇଁ ଦୁର୍ଭେଦ୍ୟ ହୋଇପଡ଼ିଛି। ଆଜି 25 ବର୍ଷ ପରେ ଯେତେବେଳେ ଆମେ ପଛକୁ ଚାହିଁ ଦେଖିବା, ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା ସେହି ରାଜନୈତିକ ଯାତ୍ରା କେତେ ଠିକ୍ ଥିଲା। ନବୀନ ପଟ୍ଟନାୟକ ଶାସନକୁ ଆସିଲା ପରେ ଏକ ନିଆରା ବିକାଶର ଧାରା, ଏକ ନିଆରା ଉନ୍ନତିର ପରିଭାଷା ଆଜି ଆମ ଆଖିରେ ପଡ଼ୁଛି। ଆଜି ନବୀନ ପଟ୍ଟନାୟକ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାୟୀ ଭାବରେ ରହିବା ଆରମ୍ଭ କରିଛନ୍ତି। ସେହି ବନ୍ଧନ ଅତୁଟ, ସେହି ସମ୍ପର୍କ ଅନନ୍ତ। 1997 ମସିହାରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଯେଉଁ ଲୋକସଭା ଆସନ ଖାଲି ପଡ଼ିଲା, ନବୀନ ସେହି ଆସନରୁ ନିର୍ବାଚିତ ହୋଇ ଆସିଲେ। ଏହିଠାରୁ ଆରମ୍ଭ ହୋଇଥିଲା ତାଙ୍କ ରାଜନୈତିକ ଜୀବନ ଓ ଜୟଯାତ୍ରା, ଯାହା ଆଜି ଚତୁର୍ଦିଗ ମହକି ଉଠୁଛି। ସେହି ବର୍ଷ ଡିସେମ୍ବର 26 ତାରିଖରେ ବିଜୁ ପଟ୍ଟନାୟକଙ୍କ ନାମରେ ପ୍ରତିଷ୍ଠା ହେଲା ବିଜୁ ଜନତା ଦଳ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ରାଜନୈତିକ ଇତିହାସରେ ନବୀନ ଓ ବିଜୁ ଜନତା ଦଳ ଏକ ଐତିହାସିକ ଘଟଣା, ଏକ ବିରଳ ସଂଯୋଗ। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଆସିଛି। ବନ୍ୟା, ବାତ୍ୟା ଓ ମରୁଡ଼ି ସତେ ଯେମିତି ଆମର ଚିର ସହଚର। ଏହି ପ୍ରାକୃତିକ ବିପର୍ଯ୍ୟୟ କରାଳ ରୂପ ଧାରଣ କରିଥିଲା ଥରେ 1999 ମସିହା ଅକ୍ଟୋବର 29 ତାରିଖରେ, ଯେଉଁଦିନ ଓଡ଼ିଶା ଉପରେ ବଢ଼ିଗଲା ମହାବାତ୍ୟା।
ନା।
ଏହି ମହାବାତ୍ୟା ଓଡ଼ିଶାରେ ନାହିଁ ନଥିବା କ୍ଷତି ଘଟାଇଥିଲା।
ହଁ, ଗଲେ ଲୋକ
ବିପର୍ଯ୍ୟୟ ମୁକାବିଲାରେ ବିଫଳ ହୋଇଥିବା କଂଗ୍ରେସ ଦଳ ଭିତରେ ଲାଗିଥିଲା ତୀବ୍ର ଗୋଷ୍ଠୀ କନ୍ଦଳ। ନବୀନ ବିପନ୍ନଙ୍କ ପାଖରେ ପହଞ୍ଚି ଯାଇଥିଲେ। ଏହା ହିଁ ତାଙ୍କୁ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର କରିଥିଲା। ସେ ଏହି ସମୟରେ ହୋଇଗଲେ ଆଦରର ନେତା। ଆଜି ଇତିହାସରେ ପରିଣତ ହୋଇସାରିଥିବା ଏହି ମହାବାତ୍ୟା ଯୋଗୁଁ ରାଜ୍ୟର ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥାଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। 10,000 ଲୋକ ପ୍ରାଣ ହରାଇଥିଲେ ଓ ଲକ୍ଷ ଲକ୍ଷ ଲୋକ ବେସାହାରା ହୋଇପଡ଼ିଥିଲେ। ରାଜ୍ୟର ଅର୍ଥନୀତି ପୂରାପୂରି ଭୁଶୁଡ଼ି ପଡ଼ିଥିଲା। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ 2000 ମସିହା ମାର୍ଚ୍ଚ 5 ତାରିଖରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ। ସେହି ଦିନଟି ଓଡ଼ିଶା ପାଇଁ ଥିଲା ଏକ ଶୁଭ ଦିନ, କାରଣ ନବୀନ ଲେଖିଲେ ରାଜନୀତିର ଏକ ନୂଆ ଇତିହାସ। ନବୀନ ଶାସନଭାର ସମ୍ଭାଳିବା ପୂର୍ବରୁ ଓଡ଼ିଶାରେ ସବୁବେଳେ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା। ସେହି ରାଜନୈତିକ ସଂସ୍କୃତିକୁ ପୂରା ବଦଳାଇ ଦେଲେ ନବୀନ ଓ ବିଜୁ ଜନତା ଦଳ। ଏହାର ପ୍ରମାଣ, ବିଗତ 25 ବର୍ଷ ଭିତରେ ଆଉ କୌଣସି ରାଜନୈତିକ ଦଳ ଓଡ଼ିଶାର କ୍ଷମତାକୁ ଆସିପାରି ନାହାନ୍ତି।
ଖାଲି ପଇସା ଜୋର ନେଲା, କିନ୍ତୁ
ଏହା ହେଉଛି ନବୀନଙ୍କ ରାଜନୈତିକ ଯାଦୁ।
କରିପାରୁନି।
20 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ରହିବା ପଛର ରହସ୍ୟ? ରହସ୍ୟଟି ହେଉଛି ନବୀନଙ୍କ ଅହଙ୍କାର ଶୂନ୍ୟ ବ୍ୟକ୍ତିଗତ ନିଷ୍ଠା
ଏଇବା ଯୋଉ ବାଟେ